ପରୀ ନାଁ ପଛର କାହାଣୀ, ପରୀ ପଛର କାହାଣୀ, ପରୀକୁ ଉଚିତ ନ୍ୟାୟ ମିଳିଲା ନା ମିଳିଲାନି, ଏସବୁ ଜିନିଷ ଦେଖିବା ଦରକାର। ଲୋକ ଆସିକି ଦେଖନ୍ତୁ ଆଉ ସତଟା କ'ଣ ଜାଣନ୍ତୁ।
ଆଚ୍ଛା, ଫିଲ୍ମରେ ପରୀକୁ ନ୍ୟାୟ ମିଳିଲା ନା ମିଳିଲାନି?
ଫିଲ୍ମରେ ଆମେ ପରୀକୁ ନ୍ୟାୟ ଦେଇଛୁ ଆଜ୍ଞା।
ନ୍ୟାୟ ମିଳିଛି। ଆଚ୍ଛା, ଆପଣ କେମିତି ଗୋଟେ ପରିକଳ୍ପନା କଲେ ଯେ ଜ୍ୟୋତି ଏବଂ ଅନୁରାଧା ପ୍ରଥମ ଥର ଏକାଠି ହେଲେ, ଆପଣ କ'ଣ କେମିତି ଭାବିଲେ? ଆପଣ ଡିସାଇଡ୍ କରିଛନ୍ତି କି କାହାକୁ କରିବେ?
ହଁ, ନିହାତି ଡିସାଇଡ଼୍ କରିଛୁ। ବହୁତ ସ୍କ୍ରିନିଂ ହିରୋଇନ୍ ମାନଙ୍କୁ ଆମେ ଦେଖିଲୁ, ଆଟଲିଷ୍ଟ ଗୋଟେ କିଏ ଗୋଟେ ପୁଣି 5-6 ବର୍ଷର ଝିଅର ମା କ୍ୟାରେକ୍ଟର ପାଇଁ କିଏ ସୁଇଟେବୁଲ୍ ହେବ। ସେମିତି ବହୁତ ଗୁଡ଼ିଏ ସ୍କ୍ରିନିଂ କଲା ପରେ ଲାଷ୍ଟକୁ ଅନୁରାଧା ନିଜେ କନସେଣ୍ଟ ଦେଲେ, ହଁ ମୁଁ ଗୋଟେ ଝିଅର ମା ରୋଲ୍ ବି କରିବି। କାହିଁକିନା ନର୍ମାଲି ହିରୋଇନ୍ ମାନେ ରାଜି ହୁଅନ୍ତୁନି ମା ରୋଲ୍ କରିବା ପାଇଁ। ୱାନ୍ସ କଲା ମାନେ ସେ କ୍ୟାରେକ୍ଟରକୁ ସେମାନେ ଆସିଗଲେ ତାଙ୍କର କ୍ରେଜ୍ କମିଯିବ, ଡିମାଣ୍ଡ କମିଯିବ, ସେଥିପାଇଁ।
ଆଚ୍ଛା, ପ୍ରଥମ ଦିନରେ ଅଡ଼ିଏନ୍ସ ମାନଙ୍କର ବା ଦର୍ଶକ ମାନଙ୍କର ଭଲ ପାଇବା କେମିତି ଆପଣ ଦେଖିବାକୁ ପାଉଛନ୍ତି ଏବଂ ଆଶା ରଖିଛନ୍ତି କି ଗୋଟେ ସପ୍ତାହ ସକ୍ସେସଫୁଲି ଚାଲିବ ଆପଣ କେମିତି?
ସେଟା ତ ଆପଣମାନେ କହିପାରିବେ, କାରଣ ଆପଣମାନେ ଦର୍ଶକମାନଙ୍କଠୁ ବାଇଟ୍ସ ନେଉଛନ୍ତି। କିନ୍ତୁ ମୁଁ ମୋର ଯେତିକି ଏକ୍ସପିରିଏନ୍ସ କହୁଛି, ମୁଭି ଆଉ ମୁଭିର ମେକିଂ, ଗୀତ ଏସବୁରୁ ନିଶ୍ଚୟ ଲୋକଙ୍କୁ ଭଲ ଲାଗିଥିବ ଆଉ ଆଗକୁ ଭଲ ଲାଗିବ।
ଏବେ ସାର୍, ପରୀ ଆଜି ଫାଇନାଲି ରିଲିଜ୍ ହେଇଯାଇଛି। ଆପଣ ବହୁତ ପରିଶ୍ରମ କରିଛନ୍ତି ମୁଭି ପଛରେ, ବହୁତ ଆଶା ମଧ୍ୟ ରଖିଥିବେ। ତ ଆପଣଙ୍କ ଆଶା ଆଜି ପ୍ରଥମ ଦିନରେ କେମିତି ପ୍ରତିଫଳିତ ହେଲା?
ଜୟ ଜଗନ୍ନାଥ। ବହୁତ ପରିଶ୍ରମ ପରେ ଆକ୍ଚୁଆଲି ବହୁତ କଣ୍ଟ୍ରୋଭର୍ସିରେ ଭିତରେ ବି ରିଲିଜ୍ ହେଇଛି, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କହିବି ନିଶ୍ଚୟ ଲୋକମାନଙ୍କୁ ଏ ମୁଭିଟି ଭଲ ଲାଗିବ, କାହିଁକିନା ପରୀ ନାଁ ପଛରେ ତା ପଛର କାହାଣୀ ଆଗକୁ ଆସିବା ଦରକାର, ଲୋକ ସତଟା ଜାଣିବା ଦରକାର। ଆଉ ଏଇ ମୁଭିରେ ଗୋଟେ ମେସେଜ ହେଉଛି, ଏଇଭଳିଆ କାଣ୍ଡ କରୁଥିବା ଲୋକଙ୍କୁ କ'ଣ ଦଣ୍ଡ ମିଳେ, କେଉଁ ପ୍ରକାର ଦଣ୍ଡ ମିଳିବା ଦରକାର, ସେଇଟା ଆଟଲିଷ୍ଟ ଏଇ ମୁଭିରେ ଆମେ ଦେଖେଇଛୁ।
ଆଚ୍ଛା, ତ ବହୁତ ଆଶା ନେଇକି ଆପଣ ସାର୍ ଫିଲ୍ମ ଲାଇନକୁ ଆସିଲେ। ୟା ପୂର୍ବରୁ କିଛି ଫିଲ୍ମ କରିଥିଲେ ନା ପ୍ରଥମ ଫିଲ୍ମ?
ନା, ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ।
ତ ଯେତେବେଳେ ଗୋଟେ ଶୁଣିବାକୁ ମିଳୁଛି ଯେ ଓଡ଼ିଆ ଫିଲ୍ମ କୁଆଡ଼େ ଭଲ ହଉନି, ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ମାନେ ଲସ୍ ହୁଅନ୍ତି, ତ ୟାରି ଭିତରେ ଏତେ ବଡ଼ ବୋଝ ଆପଣ କେମିତି ଗୋଟେ ସାହସ କଲେ ଯେ ଇନଭେଷ୍ଟ କରିବା ପାଇଁ ନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି?
ନା, ଲସ୍ ପ୍ରଫିଟ୍ ଲସ୍ ଦେଖିକି ତ ମୁଭି କରାଯାଏନି। ସେଇଟା ଡିପେଣ୍ଡ କରେ ଦର୍ଶକମାନଙ୍କ ଉପରେ। ଦର୍ଶକ ସେ କଣ୍ଟେଣ୍ଟଟାକୁ, ସେ ମେକିଂଟାକୁ, ସେ ଗୀତ, ସେ ଲୋକେସନ୍, ସେ ଆକ୍ଟର ଆକ୍ଟ୍ରେସକୁ କେତେ ଭଲ ପାଉଛନ୍ତି, ସେଟା ଉପରେ ଡିପେଣ୍ଡ କରେ ସବୁ। ମୁଁ ଭାବୁଛି ଆମର ଯାହା କଣ୍ଟେଣ୍ଟ ଅଛି, ଆମର ଯାହା ଷ୍ଟୋରି ଅଛି, ଆମର ଯାହା ଗୀତ ଅଛି, ଲିରିକ୍ସ ଅଛି, ଗୀତ ଗୁଡ଼ାକର ହାର୍ଟ ଟଚିଂ ଅଛି ଆଉ ଟ୍ରେଣ୍ଡିଂ ବି ଅଛି, ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ପ୍ରଫିଟ୍ ଲସ୍ଟା ମ୍ୟାଟର୍ ନୁହଁ।
ଆଚ୍ଛା, ଶୁଣିବାକୁ ମିଳୁଛି କୁଆଡ଼େ ବିଗତ ଦିନରେ ଘଟିଥିବା ଗୋଟେ ବଡ଼ ଘଟଣାକୁ ଆପଣ ପରଦା ଉପରକୁ ବାସ୍ତବ କାହାଣୀକୁ ଉତାରିଛନ୍ତି।
ମୁଁ ସେଇଥିପାଇଁ କହିଲି, ପରୀ ନାଁ ପଛରେ ଆଉ ପରୀ ପଛରେ ଥିବା କାହାଣୀ ଲୋକ ଜାଣିବା ଦରକାର। ତେଣୁକରି କେଉଁଟା ସତ କେଉଁଟା ମିଛ, ଏଇଟା କାହା ସହିତ ଲିଙ୍କ ମୁଁ କହିବିନି, କିନ୍ତୁ ଲୋକ ଆଟଲିଷ୍ଟ ଆସିକି ଦେଖିବା ଦରକାର ପରୀ।